ସବୁ ବି ମୁଁ ପୋଷ୍ଟ କରିଦେବି।
Hi, hello, good morning everyone. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି ଆମ ନାଲୁ ପାଖରୁ। ଦେଖୁଥିବେ, ଆମର ଡଗି ନାଲୁ ବାହାରେ ବସିଛି।
ଆଜି ଆମର କ'ଣ ରୋଷେଇ ହେବ? ବୋଉ, ଆଜି କ'ଣ ରୋଷେଇ କରିବା?
ଆଜି କ'ଣ ରୋଷେଇ କରିବୁ? ଆଜି ଦେଶୀ ଚିକେନ ଆସିବ। ଆମର ତ ଶ୍ରାବଣ ମାସ ଗଲାଣି ନା, ଶ୍ରାବଣ ମାସ ଆମର ସରିଲାଣି, ଆମ ସଂକ୍ରାନ୍ତି ଗଲା ନା। ଆଉ ଦେଶୀ ଚିକେନ ଟିକେ ଆସିବ, କରିବ। ଆଉ ତାପରେ ଆମ ନାଲୁ ଖାଇବ, ନାଲୁ।
ଆକ୍ଚୁଆଲି ଆମର ସ୍ପେଶାଲ ଚିକେନଟା ଆସୁଛି କ'ଣ ପାଇଁ କୁହନ୍ତୁ ତ? ଆମ କୁକୁର ଯେଉଁ ଅଛି ନାଲୁ, ତା ପାଇଁ ସ୍ପେଶାଲ ଆସୁଛି। ସିଏ ଖାଇବ ବୋଲି ତା ପାଇଁ ମୋ ବାପା ଆସିବେ ମାନେ ଚିକେନ କି ଯାହା ବି ଆଣିବେ, କାରଣ ବଞ୍ଚିଲେ ସେ ତାର ଖାଇବ ପେଟେ, ତା ପାଇଁ ସ୍ପେଶାଲ ଆସୁଛି। ଆଉ ଏବେ ଆମର ପୁରା ରେଡ଼ି ହେଇଗଲାଣି ଇଟିଲି। ତ ଆଜି ପୁରା ମସ୍ତ ଫ୍ଲପି ବାଲା ଇଟିଲି କରିଛି, ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଦରକାର ରେସିପି, ତାହେଲେ ମୁଁ ବୋଉ ଦେଇପାରିବ ନା ବୋଉ?
ତରକାରୀ କରିଦେ, ଇଟିଲି କରିଦେ।
ଆଉ ରାଉରକେଲାର ତ ଅବସ୍ଥା ଜାଣିଥିବେ, ବର୍ଷା ମାଡ଼ ହେଇକି ଯାଇଛି। ଦେଖିପାରୁଥିବେ, ଇଟଲି ପୁରା ବହୁତ ହି ବଢ଼ିଆ, ପୁରା ଫ୍ଲପି ହେଇଛି। ଆପଣଙ୍କୁ ଯଦି ତା ରେସିପି ଦରକାର, ଦେଇପାରିବି। ପୁରା ଫ୍ଲପି ହେଇଛି ଇଟଲି। ଜଷ୍ଟ ଏଇ ଭାଙ୍ଗିକି ରଖିଥିଲି, ଦେଖନ୍ତୁ। ତାପରେ ଏପଟ ତ ବାକି ଆଳୁ ତରକାରୀ କରାହେବ। ତ ବ୍ରେକଫାଷ୍ଟ ସରିଲା ପରେ ବାପା ଆସିଲେ ଚିକେନ୍ ବନେଇବି, ଦେଶୀ ଚିକେନ୍। ଦେଶୀ ଚିକେନ୍ ବହୁତ ବଢ଼ିଆ ସେ କରେ, ଆଉ ତାର ରେସିପି ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ, ଯେତେବେଳେ ଚିକେନ୍ ବନେଇବି ସେତେବେଳେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଚଲୋ ଚଲୋ ଚଲୋ। ଏଠି ତ ଟାଇମ୍ ଆସିକି ହେଇଗଲାଣି। ତ ବ୍ରେକଫାଷ୍ଟରେ ଯାହା ବନେଇଥିଲି ଇଟଲି ତରକାରୀ ଦେଖେଇ ଦେଉଛି ଆପଣମାନଙ୍କୁ, ଆଉ ସେଇଟା ଖାଇଦେବା। ତାପରେ ଚିକେନ୍ ବନେଇବା। ଚିକେନ୍ର ଯାହା ବି ପ୍ରିପାରେସନ୍ ଆପଣଙ୍କୁ ଦେଖେଇବି, ଆଉ କେମିତି କ'ଣ ଦେଶୀ ଚିକେନ୍ ବନା ହେଉଛି। ଏଇଠି ଦେଖନ୍ତୁ, ଆମର ଇଡ଼ଲି, ଆଳୁ ତରକାରୀ ଆଉ କଦଳୀ। ଏଇଟା ଆମର ଦେଶୀ କଦଳୀ, ଯେଉଁଟାକି ମୋ ଫେଭରେଟ୍, ବାପା ଆଣିଥିଲେ। ତ ଚାଲନ୍ତୁ ଖାଇବା। ଦେଖନ୍ତୁ କେତେ ଫ୍ଲଫି ହେଇଛି ଇଡ଼ଲି। ବଢ଼ିଆ ଲାଗୁଛି। ଆଉ ଟିକେ ମାରିଦେବ ନା ବେଶୀ। ଦେଶୀ ଚାଉଳ, ଏଟା ଗାଁ ଚାଉଳ ନା?
ଗାଁ ଚାଉଳ। ଏ ଦେଶୀ ଚାଉଳର ରନ୍ଧା ହବ ଆଉ ଚିକେନ ହବ, ଦେଶୀ ଚିକେନ।
ଚିକେନ ମୁଁ ଏଇ ଯୋଉ ଇଏ ନେଇ ଆସୁଛି, କ'ଣ ପିଆଜ ଶାଢ଼ୀ ନେଇ ଆସିବି ନା ଏବେ ଧୋଇବି? ମୋ ବୋଉ କହୁଛି ସିଏ କରିପାରିବନି। କ'ଣ କହୁଛୁ ବୋଉ? ମୁଁ କରି, ତୁ କରିପାରିବୁନି, ମୁଁ କରିବି। ହଉ, ଠିକ୍ ଅଛି, ତୁ ତାହେଲେ ଭିଡ଼ିଓ କରିବୁ, ମୁଁ କରିବି। ଆଉ କ'ଣ କରିବା କରିବା। କୋଉଠି ରଖିଲୁ? ଚାଲନ୍ତୁ ଚିକେନ୍ ବନେଇବା। ଏଠିକି ଆ ବୋଉ। ବୋଉ ଆଜି ଧରିଛି କ୍ୟାମେରା, କ'ଣ ଭିଡ଼ିଓ ନେଉଛି। ଏଠି ପାଖକୁ ଆଣ, ପାଖକୁ ଆଣୁ, ଏଇଠିକି ଆଣ। ତ ଏଇଠି ଆମର ଚିକେନ୍, ତାକୁ ଏବେ ଧୋଇଦେବା। ଆଉ ଦଉଛି ଏଠି ଆମର ଅଦା ନେ, ଯେତିକି ପକେଇ ପକା। ଆମ ଘରର ଇଏ ବି ଚାଲିଛି ସବୁ, ଝରକା ଫରକା ଯାହା ଖରାପ ହେଇଥିଲା ଚାଲିଛି। ଗୋଟେ ପିଆଜ ବି କଟା ହେଉଛି। ଟାଇମ୍ କେତେ ହେଲାଣି? ମୋର 1:02 ହେଇଗଲାଣି, ଟାଇମ୍ ହେଇଗଲାଣି। ହେଲେ କ'ଣ କହୁଛୁ?
1 କେଜି ଚିକେନ୍ କେତେ ପିସ୍ ଯିବ? ଅଧା କେଜି। ଆଉ ଓହୋ, ଆଉ ରସୁଣ?
100, 150।
ଆଉ ଅଦା? ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ପ୍ରୋସେସ୍ ଦେଖିନେବା।
ପିଆଜ ପଡ଼ିବ।
ଫାଷ୍ଟ କିଛି ଆମେ କଞ୍ଚା ପିଆଜ ପକେଇଦେଲେ, ତାପରେ କଞ୍ଚା ସୋରିଷ ତେଲ, ହଳଦୀ ଏବେ ପଡ଼ିଲା, ତାପରେ ଲୁଣ ପକେଇବା। ଲୁଣ ପକେଇଦେ। ଏବେ ପୁରା ଭଲସେ ମିକ୍ସ କରିଦେବା।
Baila conmigo, bajo la luna. El ritmo calienta, siente la fortuna. De sol y fuego, pasión en la arena.
ଦେଖନ୍ତୁ, ବଢ଼ିଆ ଭାବରେ ଆମର ଏଇଟା ମ୍ୟାରିନେଟ୍ ଟାଇପ୍ର ହେଇଗଲା। କିଛି ଟାଇମ୍ ଏବେ ରଖିଦେବା। କେତେ ମିନିଟ୍ ରଖିବା? 15-20 ମିନିଟ୍ ରଖିଦେବା। ନେକ୍ସଟ ଆମେ ଏଇ ଯେଉଁ ମସଲା ଅଛି, ଏଇଟାକୁ ପୁରା ପେଷ୍ଟ କରିବା। ଦେଖନ୍ତୁ, ଏବେ ଆମର ମସଲା ବଟା ବି ହେଇଗଲା। ଭାତ ଅଲମୋଷ୍ଟ ହେଇ ଆସିଲାଣି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓରେ ପୁରା ଅନଫିଲ୍ଟର ଜିନିଷ ମିଳିବ। କୌଣସି ସେମିତି ଏସ୍ଥେଟିକ୍ ଜିନିଷ ମୁଁ ୟୁଜ୍ କରିବିନି। କେଉଁ ଅଲଗା ବାସନ କୁସନ, କାଚର, ଶଙ୍ଖର ସେସବୁ ୟୁଜ୍ କରିବା ନାହିଁ। ନର୍ମାଲ୍ ଆମର ଯେମିତି ଡେଲି ଲାଇଫ୍ ଯେମିତି ଆମେ ୟୁଜ୍ କରୁ, ସେମିତି ହିଁ ମୁଁ ଭିଡ଼ିଓ କରିବି, ସେମିତି ହିଁ ଆପଣମାନଙ୍କୁ ହିଁ ଦେଖେଇବି। ତ ସେଇ ହିସାବରେ ଆପଣମାନେ ମୋତେ ଯାହା ବି ଆପଣ ଭଲ ପାଇବା ଦେଇପାରିବେ। ଆଜି ଏପଟେ ବି ଟିକେ ଘରର କାମ ଦାମ ଚାଲିଛି, ଲାଇକ୍ ଝରକା ଫରକା ଏସବୁ ଟିକେ ଟିକେ ବାଗାବାଗି ଚାଲିଥିଲା, ସବୁ ଟିକେ ନଷ୍ଟ ହେଇଯାଇଥିଲା। ଆଉ ବାଇ ଦ ଏଇଟା ଆମର ରେଣ୍ଟାଲ ହାଉସ୍, ତ ଏଠି ଯାହା ବି ଇଏ ସେସବୁ ଆମେ କରିଦେଉଛୁ, because ଯାହାହେଲେ ଆମେ ରହୁଛୁ, ତ ସେସବୁ ଜିନିଷ ଭଲସେ ଏ କାମ ସରିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ଅଲମୋଷ୍ଟ ଆମର 1:30, 1:30 ହେବ। ଚାଲନ୍ତୁ, ଏବେ ମୁଁ କଢ଼େଇ ବସେଇ ଦେଇଛି। ମୋ ମୁହଁକୁ ଟିକେ ଉଠା। ମୁଁ ଯେତେବେଳେ କହୁଛି, ମୋ ମୁହଁକୁ ଉଠେଇବୁ। ମୁଁ ଯେତେବେଳେ ଏଠି କରିବି, ଏଠି ତଳକୁ ଦେଖେଇବି, ବୁଝିଲୁ? ଚାଲନ୍ତୁ, ଏବେ ଦେଖେଇବା।
ଦାନ୍ତ ଦେଖାଉଛି ହଉ।
ଏଇ ସବୁ ବି ମୁଁ ପୋଷ୍ଟ କରିଦେବି।
Mueve sin condición. La noche llama, siente la explosión.
ସୋରିଷ ତେଲ। ଫାଷ୍ଟ ମୁଁ କ'ଣ ପକେଇବି?
Nuestra canción.
ରୋଷେଇ କରିବୁ ପକା। ତୋତେ କ'ଣ ରୋଷେଇ ଶିଖେଇବି ନା କଣ?
डिप्रेशन, मैं डिप्रेशन में रहता हूँ हमेशा। अभी मैं
ଆଉ ତୁ ବୋଉଟା, ତୁ ରୋଷେଇ ଶିଖେଇବି ନା କଣ? ମୁଁ ଏକୁଟିଆ କରିବି ନା କଣ?
ଶିଖେଇଛି, ବହୁତ ଶିଖେଇଛି। କଣ ସବୁବେଳେ ଶିଖଉଥିବେ ନା? ତୁ କରେ, ନିଜ ମାଇଣ୍ଡରୁ କ'ଣ କେମିତି ରୋଷେଇଟା କେମିତି କରନ୍ତି ତୁ କରେ।
ଠିକ ଅଛି।
ଆମର ହେଇଯିବ, ଆମର ତ ହେଇଯିବ ଆଉ।
କଢ଼େଇର ଏଇ ପାଣି ଆଗ ଶୁଖି ସାରୁ।
ହଁ, ଏ ପାଣି ଶୁଖିବ।
ଶୁଖିଗଲା। ଏବେ ଆମର ପକେଇବା ସୋରିଷ ତେଲ। ଟିକେ ବେଶୀ ପକେଇବା, because ଦେଶୀ ଚିକେନଟା ଆମର ମଟନ।
ଆଳୁ ଭଜା ହବ।
ଆଳୁ ପକେଇବି କି?
ହଁ, ଆଳୁ ପକେଇ ଝୋଳ ହବ।
ଠିକ ଅଛି। ଆଳୁ ଅଛି, ବଡ ଆଳୁ କାଟି ଦଉଛି।
ବଡ଼ ଆଳୁ, ହଁ, ଦିଟା।
ଏ ଦିଟା।
ହଁ।
ଆଳୁ ଏପଟେ ପରିଷ୍କାର ହେଇକି ଧୁଆ ହେଇଗଲା, କାଟିଦେବା ମଝିରୁ। ଚାରିଟା ଆଳୁ ହେଇଗଲେ ହେଇଯିବ ତ? ବେଶୀ ତ କେହି ଆଳୁ ଖାଇବେନି, ତୁ ତ ଖାଇବୁନି।
ବେଶୀ ନୁହଁ।
ଏବେ ଆଳୁକୁ ଧୀରେ ଧୀରେ ଛାଡ଼ିଦେବା, ଆଳୁ ଟିକେ ଫ୍ରାଏ ହଉ। ମତେ ଦେଖା ତ ଫ୍ରେଣ୍ଡସ୍, ମୋତେ କହିବାକୁ ପଡ଼ୁଛି ବୋଉକୁ, because ବୋଉ ଫାର୍ଷ୍ଟ ଟାଇମ୍ କ୍ୟାମେରା ଧରୁଛି, ତ ସେଥିପାଇଁ ଏଠି ଆପଣମାନେ ଭାବିବେନି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ସବୁବେଳେ କରେ, ମ୍ୟାକ୍ସିମମ୍ ଟାଇମ୍ କରେ। ବୋଉ ବାକି ବହୁତ ଭଲ କରେ, ସେଥିପାଇଁ ମୁଁ ବୋଉର ସବୁବେଳେ ପରମିସନ୍ ନିଏ କି କେଉଁଟା କ'ଣ ପକେଇବି, କେମିତି ପକେଇବି। ତ ସେଇ ହିସାବରେ ଆଉ ବଡ଼ ଆଳୁ ଏମିତି ଫାଳ କରି ପକେଇଲେ ଆମର ବାପାଙ୍କୁ ପସନ୍ଦ, ସେଥିପାଇଁ ଏମିତି ମୁଁ ପକେଇଛି। ଦେଖା, ଦେଖନ୍ତୁ, ଏବେ ଆଳୁ ହେଇଗଲା ପରେ ପୁଣି ଆଗକୁ ଦେଖେଇବା। ଏଠି ଆମର ଆଳୁ ଗୁଡ଼ା ହେଇ ଆସିଲାଣି, ତାକୁ ବାହାର କରିଦେବା। ଗୋଟେ ଗୋଟେ କରିକି ଆଳୁ ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ବଡ଼ କରିଥିଲି, ବହୁତ ଟିକେ ଟିକେ ଫାଳ କରିଦେଇଛି। ବାସ୍, ଆଳୁ ବାହାର କରିଦେଲେ। ଆଉ କାହା ଘରେ ଏଇ ଭାତ ବୋଉ ଦେଖା, କାହା ଘରେ ଘଣ୍ଟେ 2 ଘଣ୍ଟା ଲାଗୁଛି ଭାତ ଟୋଟାଲ ହେବାକୁ?
ଗାଁ ଚାଉଳ ସମସ୍ତେ।
ଗାଁ ଚାଉଳ ଗୁଡ଼ା ଲେଟ୍ ହୁଏ କି?
ବହୁତ ଲେଟ୍।
ଆଚ୍ଛା, ହଉ, ଠିକ୍ ଅଛି। ତ ଏବେ ଟିକେ ଫାଷ୍ଟ ଚିନି ପକେଇଦେବା। ଚିନି କ'ଣ ପାଇଁ? କଲର୍ ପାଇଁ କୁହନ୍ତି ତ ପକେଇବା କଥା, ବାକି ପକେଇଲେ ଭଲ ଲାଗେ। ନେକ୍ସଟ ଆମେ ଏବେ ତେଜପତ୍ର ପକେଇବା। ତାପରେ କିଛି ଆମର ଗରମ ମସଲା, ଗୋଟା ଗରମ ମସଲା, ଯେଉଁଟାକି ଅଳେଇଚ ଟିକେ ଫଟେଇକି ପକେଇବା। ଆଉ ଟିକେ ଜିରା ପକେଇଦେବା। ଏଇଟା ଆମର ଜିରା ଏତିକି ପଡ଼ିଲା। ତ ଏ ମସଲାରେ ଅଲରେଡ଼ି ଯାହା ଯାହା ପଡ଼ିଥିଲା ଆପଣମାନଙ୍କୁ ତ ଦେଖେଇ ଦେଇଛି। ପିଆଜ, ରସୁଣ, ଅଦା ଏସବୁ ପଡ଼ିଥିଲା। ତ ଏବେ ଏଟାକୁ ଆମେ ତେଲରେ ମସଲାଟାକୁ କଷିବା ପାଇଁ ଦେଇଦେବା। ତ ଏବେ ଚାଲନ୍ତୁ ମସଲା ପକେଇବା। ଫାଷ୍ଟ ଆମେ ଲଙ୍କାଗୁଣ୍ଡି ପକେଇଦେବା। ଯେତିକି ରାଗ ଖାଇବେ ସେଇ ହିସାବରେ, ଆମର ଟିକେ ରାଗ ଅଧିକ ଖାଉ। ହଳଦୀ ଗୁଣ୍ଡି ବି ଅଳ୍ପ ପକେଇବା। ବୋଉ କହୁଛି ଥାଉ ଥାଉ ଥାଉ।
ଆଉ କ'ଣ ହଳଦୀ ଗୁଣ୍ଡି ଏତେ?
ଆଉ ମୁଁ ବେଶୀ ପକେଇବିନି ସେଠି। ଏବେ ଟିକେ ମିଟ୍ ମସଲା, ମୁଁ ଜାଣିଛି ଲୋ, ସେତିକି ହିଁ ମୁଁ ପକେଇବି।
କାହିଁକି ନା ଚିକେନ ଗୋଳା ହେଇଛି ନା ହଳଦୀ।
ଆଚ୍ଛା, କ'ଣ ହଳଦିଆ ହେଇଯିବ ତରକାରୀ?
ଆଉ କଣ?
ଏଠି ଆମର ଚିକେନ ମସଲା ବି ପଡ଼ିଗଲା, ମିଟ୍ ମସଲା ପଡ଼ିଗଲା। A1 ହବ। ଆପଣମାନେ ବି ଏଇ ପ୍ରୋସେସରେ ଘରେ କରିବେ, କଷିବ ସେତେ ଫ୍ଲେଭର ଆସିବ, ସେତେ ବଢ଼ିଆ ହିଁ ଲାଗିବ। ଏବେ ଛାଡ଼ିଦେବା, ସେ କଷିବ।
ଦେଶୀ ଚିକେନଟା ମଟନ ଭଳିଆ ରୋଷେଇ ହବ ନା?
ହଁ, ଦେଶୀ ଚିକେନଟା ମାନେ ମଟନ ଭଳିଆ ପ୍ରାଇସ୍ ତ ଅବଭିୟସଲି ମଟନ ଭଳିଆ ରୋଷେଇ ହେବ। ତ ହଉ, ଚାଲନ୍ତୁ, ମସଲା କଷି ହେଇଗଲେ ଆପଣମାନଙ୍କୁ ଦେଖି
ପରେ ପରେ ଦେଖିବେ।
ଏବେ ମସ୍ତ ଆମର ମସଲାଟା କଷି ହେଇକି ତେଲ ବି ଛାଡ଼ିଲାଣି।
ଏବେ ଚିକେନଟାକୁ ପକେଇବା।
ଏବେ ଆମେ ଚିକେନ ପକେଇବା।
ଚିକେନଟା କଷି ହେବା ପରେ କେତେ ସମୟ ଲାଗିବ?
ଏଇଟା କଷି ସାରିଲା ପରେ ପ୍ରେସର କୁକରରେ ଦେଇଦେଲେ ବି ତ ମାନେ ଆରାମସେ ଯଦି ବି ସିଝିବି, ହାଲକା ବି ନଥିବ ତାହେଲେ ଆରାମସେ ସିଝି ବି ଯିବ।
ଦେଶୀ ଚିକେନଟା ନା, ଇଏ ମଟନ ଭଳିଆ ସିଝିବ, ବେଶୀ ଟାଇମ୍ ନେବ। ଘୋଡ଼େଇ ଦେବା।
ଏବେ କଭର କରିଦେବା। କେତେ ଟାଇମ୍ ପାଇଁ?
15 ମିନିଟ୍।
15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆଳୁ ଗୁଡ଼ା ବି ପକେଇଦେବା। ଆଳୁ ଆକୁ ବି ଘୋଡ଼େଇ ଦେବା। ଏବେ ଲାଷ୍ଟ ସିଝିଗଲା ପରେ ଡାଇରେକ୍ଟ ପ୍ରେସର କୁକରରେ ଟିକେ ହାଲକା ପାଣି ଦେଇକି ପ୍ରେସର ଦେଇଦେବା। ଦୁଇଟା ପ୍ରେସର ଦେଇଦେଲେ ହେଲା। ଦେଖିପାରୁଥିବେ, ଚିକେନ ପୁରା ଆମର ମସ୍ତ ତେଲ ଛାଡ଼ିକି ପୁରା ବଢ଼ିଆ ସେ ପ୍ରପର କଷା ହେଇଗଲାଣି। ଗୋଟେ କଷା ବୋଉ ମୋ ପାଇଁ କାଢ଼ିଦେ, ବାକି ଆମର ପ୍ରେସର କୁକରରେ ବସେଇକି ଆମେ ଝୋଳ କରିବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ମସ୍ତ ଆମର। ଟିକେ ଉପରେ ଗରମ ମସଲା ପକେଇଦେବା। ଏଠି ଆମର ଭାତ ବି ରେଡ଼ି। ଏଠି ଆମର
Real tight. Retro beats bump beneath the moon tonight. Cali breeze blowing, let the funk take the floor. Some so smooth, leave 'em shouting for more. Beach chair chilling,
ତ ଆପଣ ମାନେ ଏଇ କଲର୍ ଦେଖିକି ଜାଣିପାରୁଥିବେ ଦେଶୀ ଚିକେନଟି କେଉଁ ହିସାବରେ ହେଇଥିବ। ପୁରା ବଢ଼ିଆ ଆମର ଟେଷ୍ଟ ହେଇଥିଲା। ମୁଁ ଚାଲିଲି ଭାତ ବଗେରା ବାଢ଼ିକି ଖାଇବା ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍ ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ। ନେକ୍ସଟ ଦେଖା ହେବ ନୂଆ କିଛି ଭିଡ଼ିଓରେ ଆଉ ନୂଆ କିଛି ରେସିପିରେ। Till then, take care, bye.